ଆଉ ଥରେ, ଆଉ ଥରେ। ବାବା ପୁରା ବହୁ ମୋଡ଼ରେ।
ଫଟୋ ଉଠାନା ମୋର।
ତ ଏଇଠି ଆମେ ଆମ ଜୋତା ରଖିକି ବାହାରକୁ ବାହାରିଲୁ। ଏସବୁ ହେଲା ମୋ ଘର ପାଖରେ ଯିଏ ରୁହନ୍ତି, ଆଉ ଇଏ ବାକି ସବୁ ହେଲା ମୋ ଭଉଣୀମାନେ। ତ ଏବେ ମୁଁ ଏଠି ତାଙ୍କ ସାଙ୍ଗରେ ଗୋଟେ ପିକ୍ ନେବି। ତ ଏଇଟା ହେଲା ଆମ ବାଡ଼ି, ଯେଉଁଟା ଆମ ଘର ପଛରେ ଅଛି। କି ଗଛ ଏଇଟା? ମୋତେ ପସନ୍ଦ ନୁହେଁ।
ଚାଲ ସେଇଠି ଦେଖିବା କଣ ଟମାଟୋ ନା କଣ ଅଛି। ଏ କଳମ ଶାଗ ଦେଖ।
କୋଉଟା କଳମ ଶାଗ? ଏଇଟା କଳମ ଶାଗ ଉଡ଼ିଗଲା ରେ। ଏଇଟା କ'ଣ? କ'ଣ ଟମାଟୋ ଇସି।
ଧାନ ଗଛ ଏଇନା ସବୁ କଟା ହେଇଛି।
ମା।
ମୂଳା ପତ୍ର ଏଇଠି ରଖିଲେ ଏଇ ନିଆଁ ଲଗେଇଦେଲେ ଏଇଟା ଖତ ହେଇଗଲା। ଯେହେତୁ ଛୋଟ ଆମ୍ବ ଗଛ।
ଏଇଟା ଆମ୍ବ ଗଛ ନା? ଏଇଟା ଆମ୍ବ ଗଛ, ଏଇଟା ଖତ।
କେମିତି ଲାଗୁଛି? ଭଲ ଲାଗୁଛି ନା? ଏଇଟା ଆମର ଛୋଟ ଧାନ ଗଛ ଦେଖ, ସବୁ କଟା ସରିଲାଣି। ଏଟା ସବୁ ଆମ୍ବ।
ମାତ୍ର ଯାଇଥିଲି ଭିତରକୁ। ଆମର ଘର। ମୁଁ ଉଡ଼ିଗଲିଣି। ଏଗୁଡ଼ା ସବୁ ତାଳ ଗଛ। ଇଏ ହେଉଛନ୍ତି ମୋ ବାବାଙ୍କର ପିଇସି।
ଏ ସୁନା ଭାଇଟା ଏଇଠି।
ଏଇଟା ଆମ ସାମ୍ନା ବାଡ଼ି। ଇଏ ହେଲା ଆମ କକାଙ୍କ ପୁଅ। ଦେଖନ୍ତୁ କେତେ ଦୁଷ୍ଟ ହେଉଛି।
ଗୋଲୁ ଚାଲିଲା ଗାଁ ବୁଲି। ଗାଁ ଟିକେ ଦେଖିବାକୁ ବହୁତ ଦିନ ପରେ ଆସିଛି। ଗାଁ ଭିତରକୁ ଚାଲିଛି ବୁଲି। ନାନୀ ଆଉ ମୁଁ ଚାଲିଛୁ ଗାଁ ବୁଲିବାକୁ।
ତ ଏଇଠି ସବୁ ଗପ ସପ ଚୁଗଲି କରିକି ସବୁ ଚଲା ଚାଲିଛି। ଏପଟେ ମୋର କେତେ ସାନ ତୁ। ଜୋତା ବି ଦେଖିଦା, ନହେଲେ ଭାବିବେ ଠିଆ ହେଇକି ଗୋଟେ ଜାଗାରେ ବ୍ଲଗ୍ କରୁଛୁ ଆମ ଗାଁ। ସେ କୁକୁରଟା ଆମ ସ୍ୱାଗତରେ ଠିଆ ହେଇଛି, ଆସୁଛି ଆମକୁ ସ୍ୱାଗତ କରିବା ପାଇଁ। ଆପଣ ଦେଖନ୍ତୁ, ହେଇ ଦେଖୁନାହାନ୍ତି, ସ୍ୱାଗତ କରିବେ ବୋଲି ରହିଗଲା। ହେଲୋ କରିଦିଅନ୍ତୁ। ସେ ହାଇ ମାଇଲେଣି ତାଙ୍କର, ପଳେଇଲେ। ଇଗ୍ନୋର କରନ୍ତୁନି, ଇଗ୍ନୋର କରିଦେଲେ ବିଚାରେ। ବାଏ ବାଏ। ଛାଡ଼ିଲା। ଏଇଟା ଅଙ୍ଗନବାଡ଼ି, ଏଇଟା ପାଣି ଟାଙ୍କି, ଏଇଟା ଆମର ମନ୍ଦିର। ଖରା ହେଉଛି ଏବେ। କେତେଟା ହେଇଛି? ଦ୍ୱିପହର 3ଟା ହବ। ଏଇଟା ଆମ ମନ୍ଦିର, ପୁରା ପ୍ରସିଦ୍ଧ ଟ୍ୟୁବୱେଲ୍। ତା ସାଇଡ଼୍ ଗୋଟେ ମାର୍ବଲରେ ଲାଗିଛି ସେ ଟ୍ୟୁବୱେଲ୍ର ନାଁ, ତା ସ୍ମୃତି। ଏଇଟା ଆମ ନଈ। ଏଇଟା ସିଢ଼ି ପାହାଚ। ମାଛ ଥିବେ ନା? ଏଇ ଦେଖନ୍ତୁ ଛୋଟ ଛୋଟ ମାଛ। ହେଇ ଏଗୁଡ଼ାକ ସବୁ 100 200 ଟଙ୍କା ଦେଇକି ଆମେ ପେଡିକ୍ୟୁର କରୁଛୁ। ସାପ ଫାପ ବାହାରି କିଲୋ? ହେଁ, ବସ। ପାଣି ସାଙ୍ଗେ ଖେଳୁଛୁ। ଚାଲ, ଛାଡ଼ ଛାଡ଼ ଛାଡ଼।
ଗୋଲୁ ଏଠି କହୁଛି, ଛାଟି ଚାଲ, ମୁଁ ଦୁଇ ଚାରିଟା ଫଟୋ ନେଇଯାଏ। ସ୍ଲୋ ମୋସନ୍, ସ୍ପିଡ଼ ମୋସନ୍ ସବୁରେ ମୋର ଫଟୋ ନେଇଗଲାଣି ସେ ତାର। ନାନୀ ତା ଡାକୁଛନ୍ତି, ଆରେ ଆସ ଯିବା। ଆମେ ଆମର ଫଟୋ ଉଠେଇବାରେ ବ୍ୟସ୍ତ।
ତ ଆଉ ଗୋଟେ ନଈ ଦେଖିଲେ, ଏଇଟା ଆମ ପୁଲ। ଆମ ପୁଲ ଉପରେ କ'ଣ ହେଇଛି ଦେଖିବା, ଦେଖିପାରୁଛନ୍ତି? ରଜାଇ ଶୁଖିଛି ଭ୍ୟୁ। ତ ଆମ ହୁଇ ଥକିଗଲିଣି ଲୋ। ଏ ମମି, ବଢ଼ିଆ ଭିଡ଼ିଓ ଚାଲିଥିଲା, ରାସ୍ତା ପଡ଼ିଯାଇଛି ପୁରା। ବଢ଼ିଆ ଭ୍ୟୁଟା।
ତମର କନ୍ଥା ଫନ୍ଥା ଶୁଖା ହେଇଛି ପୁରା। ଶୁଖୁ, ତମେ ଦି ଭଉଣୀ ଠିଆ ଏପଟ, ଆରପଟ, ଆରପଟ ଠିଆ।
ପାଣି ବହୁଛି, ଗଲେ ହୁଅନ୍ତା ଏଠି।
କେଡି ହେ ରାନୀ ଡାକିଲାଣି।
ଫଟୋ ଉଠା ବଢ଼ିଆ। ସିଏ।
ଚାଲ, ୟା ପରେ ଡେଇଁ ପଡ଼ିବା, ଆଉ ଟିକେ ଅଧିକା ଡେଇଁ ଝଡ଼ି ପଡ଼ି। ତ ରାସ୍ତାରେ ସବୁ ଧାନ ପକଉଛନ୍ତି, ଝଡ଼ି ଯାଉ। ଆମେ ଯେତେବେଳେ ଚାଲିବୁ, ଟିକେ ଜୋରସେ ଚାଲ, ସବୁ ଝଡ଼ି ଯାଉ। ସୁବାସ କ'ଣ? ସୁବାସର କ'ଣ? ଆମେ ଏଥିରେ ଗୋଟେ ଖୁସି ଅଛୁ, ତମେ ଗୋଟେ କାହିଁକି ଦିଟା ଦିଟା?
କହୁଛି ଆମେ ତ ଗୋଟେ ଗୋଟେ ଖୁସି ଅଛୁ, ତମ
ଏମିତି ହଉଛ, ନିଜ ଛୁଆ କରିଦେଇ ଦେଇ ଦଉନା ଆମକୁ।
ସେ ସେମାନେ ସବୁ କହିବେ।
ଏ ତୋ ମାକୁ କହି ଯାଇଛୁ ନା, ଖାଇବା ପିଇବା ତୋର ବିଷ ହେଇଗଲା।
ମୁଁ ବ୍ଲଗ କରୁଛି, ଏତେ ଭଲ ପାଏ।
ଗେଲୁ, ଦେଖ ଦେଖ, ଧାନ କେମିତି କରୁଛନ୍ତି ସବୁ ଦେଖ।
ଫ୍ୟାନ୍ ଧାନ ଗୁଡ଼ା, ଶୀତ ଦିନ ଫ୍ୟାନ୍ ତାକୁ ଗରମ ଲାଗୁଛି ନା?
ନା ନା, ତାର ଯୋଉ ଧୂଳି ଇଏ ଗୁଡ଼ା ଥିବ, ଖୁସ ଗୁଡ଼ା, ସେଗୁଡ଼ା ଉଡ଼ିଯିବ ଆଉ ଭଲ ଧାନ ଗୁଡ଼ା
ଏଇଠି ଘର କରିକି ରହ, ବାପା କହିବୁ ସୁବାସ।
ଏଇ ବୋଉ, ଇଏ କିଏ ହେଲେ? ହଁ।
ସୁବାସ ବୋଉ ତା ଝିଅ ହେଇ ଫଟୋ ଉଠେଇ ଉଠେଇକା ଯାଉଛି।
କେତେ ସୁନ୍ଦର ଝୋଟି ସବୁ କାନ୍ଥରେ ପକେଇଛନ୍ତି। ଗୁଲୁ ତାକୁ ସେଥିପାଇଁ ଭିଡ଼ିଓ କରିଛି।
ଦେଖିଲୁ, ବାଡ଼ିଆଡ଼ି ଚାଲିଆ।
ଜୋତା ପିନ୍ଧୁଛ? ହ୍ୟାଲୋ, ଇତୁଡ଼ି ମୁହଁଟା ଟିକେ ଦେଖାଅ, ଖାଲି ଶାଢ଼ୀ କନାଟା ଦେଖାଅ। ବାବୁ, ଚାଲ ମାଲୋ, ନା ଆମେ କେତେ କଠିନାଇ ପାର କରିକି ଯିବା ଏଠୁ। ମାନେ ଗୋଟେ ହାତରେ ମୋବାଇଲ।
ମତେ ଇଚ୍ଛା ହଉଛି ଫୁଲ 10 20 10ଟା ଖଣ୍ଡେ ନେଇଯିବ ତୁ।
ଆଉ ଶୀତ ଦିନ ଫୁଲର କେତେ ତନ୍ଦି କୁନି।
ନବା ଟୁଟୁ ଫୁଲ ହେଇଛି ନା କି?
ଇ ମା, କେତେ ଫୁଲ!
ଠାକୁର ପୂଜା କରିବା। ଏଇ ଦେଖ କାକୁଡ଼ି ଗଛ।
କାକୁଡ଼ି ଗଛ କହି ଦେଖନ୍ତୁ, କାକୁଡ଼ି ଗଛଟା ଟିକେ ଦେଖନ୍ତୁ। ଦିଟା ପତ୍ର ବାହାରିଛି, ଦେଖିଲା କାକୁଡ଼ି ସବୁ ଝୁଲିଲାଣି ବୋଧେ। ଖାଇବୁ?
ଉଲକୋବି ସବୁ ଏଇନା ଉଲକୋବି ବେଶୀ।
ଖାଉଛି, ମୁଁ କ'ଣ ଦେଖିବି? ଉଲକୋବି, ଫୁଲକୋବି, ବନ୍ଧାକୋବି, ନିଜେ ଡିଫରେନ୍ସ କରିଦିଅନ୍ତୁ, ସବୁ ଏକା ଦେଖାଯାଉଛି।
ଜେଜେବାପା ତାଙ୍କୁ ସବୁ ବୁଝାଉଛନ୍ତି, ଗୁଲୁ ତାକୁ ତା ଭିତରେ ଭିଡ଼ିଓ କରିଦେଇଛି।
ଏଇ ପୋଖରୀରେ ଯେଉଁ ନୁହେଁ ନା, ଏଇ ଯେଉଁ ସ୍ପଞ୍ଜ ଭଳିଆ ଥାଏ, ଏଇଥିରେ ସବୁ ଆମେ ଆଗରୁ ସବୁ ଆଣି ତାକୁ ଛିଡ଼େଇକି ପାଣି ଭଳିଆ ଥିବ, ସ୍ଲେଟ୍ ଲିଭଉ, ସ୍ଲେଟ୍ ଯେଉଁ ଲେଖୁ ଲିଭଉ, ତମେ ଲିଭା ନା?
ଆମର ଏଠି ଅଷ୍ଟମ ପରି ଚାଲିଛି। ଗୁଲୁ ବସିକି ଟିକେ ଭଜନ କୀର୍ତ୍ତନ କରୁଛି। ଆମେ ସବୁ ପୁରା ଇସ୍କନ ଭକ୍ତ ହେଇଯାଇଛୁ, ପୁରା ଚିଲିକ ଚିତା ମାରିଛୁ। ଏଠି ସବୁ ଆମର ଭଜନ ଚାଲିଛି, କୀର୍ତ୍ତନ। ଏଠି ବାବାଙ୍କ ଦାଦା ଜେଜେ କେମିତି କୀର୍ତ୍ତନ କରୁଛନ୍ତି ଦେଖନ୍ତୁ। ସବୁ ଭିତରେ ମୋ ଜୋତାଟା ହଜିଗଲା, ନୂଆ ଜୋତା।
ହରେ କୃଷ୍ଣ ହରେ ରାମ।
ଗୁଲୁ ପୁରା ପ୍ରସାଦ ଖାଇକି, ତାପରେ ନାନୀକୁ କୁଣ୍ଢେଇକି କାନ୍ଦିକି, ତାପରେ ବାହାରିକି ଆମେ ପଳେଇ ଆସିଲୁ।